ରାଜ୍ୟ ସରକାର ହସ୍ପିଟାଲ ବେଡ୍ ପର୍ଯ୍ୟାପ୍ତ ପରିମାଣରେ ତିଆରି କରିଛନ୍ତି, କିନ୍ତୁ ଆପଣ ଜାଣିଛନ୍ତି ସବୁ ସିଷ୍ଟମର ଗୋଟେ ଲିମିଟ୍ ଥାଏ। ଆମେ ବର୍ତ୍ତମାନ କମ୍ଫର୍ଟେବୁଲ୍ ପୋଜିସନରେ ଅଛୁ, କିନ୍ତୁ ଆଗକୁ କ'ଣ ହେବ ତା ପାଇଁ ମଧ୍ୟ ଆମେ ପ୍ରସ୍ତୁତ କରୁଛୁ। ଆମର ସବୁବେଳେ ଚେଷ୍ଟା ଆଟଲିଷ୍ଟ ଜଣେ କୋଭିଡ଼ ରୋଗୀ ଅକ୍ସିଜେନ୍ ସପୋର୍ଟ ଆଇଦର CCC କି ଗୋଟେ ଜେନେରାଲ ହସ୍ପିଟାଲରେ ପାଉ। ତେଣୁ ରାଜ୍ୟ ସରକାର ଗତ ପ୍ରଥମ ପର୍ଯ୍ୟାୟରେ ଯେମିତି କରିଥିଲେ, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ବହୁତ ଗୁଡ଼ିଏ ପ୍ରାଇଭେଟ୍ ହସ୍ପିଟାଲ ସହିତ ଟାଇ ଅପ୍ କରିଛନ୍ତି। ସେଠି ପ୍ରାଇଭେଟ୍ ହସ୍ପିଟାଲ ମାଧ୍ୟମରେ ପ୍ରତ୍ୟେକ ଦିନ ନୂଆ ନୂଆ ହସ୍ପିଟାଲ କରାହେଇଛି। ପ୍ରଥମ ପର୍ଯ୍ୟାୟରେ ଆପଣ ଦେଖୁଥିବେ, ପ୍ରତ୍ୟେକ ହସ୍ପିଟାଲ ଖୋଲିଲା ବେଳକୁ ରାଜ୍ୟ ସରକାରଙ୍କରୁ ନିଷ୍ପତ୍ତି ଦିଆହେଇଥିଲା, କିନ୍ତୁ ବର୍ତ୍ତମାନ ଏ ଦାୟିତ୍ୱ ଜିଲ୍ଲାପାଳମାନଙ୍କୁ, ମ୍ୟୁନିସିପାଲ କମିଶନରମାନଙ୍କୁ ଦିଆହେଇଛି କି ଆପଣ ଇମିଡ଼ିଏଟଲି ଯେଉଁ ଜାଗାରେ ହସ୍ପିଟାଲ ଆବଶ୍ୟକ, CCC ଆବଶ୍ୟକ, ତାକୁ ତୁରନ୍ତ ଆପଣଙ୍କ ଲେବୁଲରେ ନିଷ୍ପତ୍ତି ନିଅନ୍ତୁ। ମ୍ୟାନ୍ ପାୱାର ଏନଗେଜମେଣ୍ଟ ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆହେଇଛି। ଏ ପଦ୍ଧତିକୁ ସରଳୀକରଣ କରାହେଇଛି ତାକି ବାର ବାର ସେମାନେ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଏସବୁ ଜିନିଷ ପାଇଁକି ପରମିସନ୍ ଖୋଜନ୍ତୁନି। ବର୍ତ୍ତମାନ ଆଜି ଦିନରେ ଆମର ପାଖାପାଖି ଆମର ଜେନେରାଲ ବେଡ଼୍ ଅଛି 8463, କିନ୍ତୁ ପେସେଣ୍ଟ ଆମର ଅଛନ୍ତି ଟୋଟାଲ 3791, ପାଖାପାଖି 44% ପେସେଣ୍ଟ ଅଛନ୍ତି ଆମର ଜେନେରାଲ ବେଡ଼୍ରେ। ICU bed ଆମର 2063 ଅଛି, ICU ଆଉ HDU। ଆଉ ଆଜି ପେସେଣ୍ଟ ଅଛନ୍ତି 1426, ପାଖାପାଖି 69% ପେସେଣ୍ଟ ଅକୁପାଏଡ଼୍ ହେଇଛି। ଭେଣ୍ଟିଲେଟର ଆମର 701 ଜାଗାରେ 270 ଜଣ ପେସେଣ୍ଟ ଅଛନ୍ତି, 38%। କିନ୍ତୁ ଏ ସବୁ ମିଶାଇଲେ ଆମର 5271 ଜଣ ପେସେଣ୍ଟ ଅଛନ୍ତି ଆଜି ଦିନରେ। କିନ୍ତୁ ପ୍ରତ୍ୟେକ ଦିନ ନୂଆ ନୂଆ ପେସେଣ୍ଟ ବଢ଼ି ବଢ଼ି ଚାଲିଛନ୍ତି। ତାକୁ ଆଖି ଆଗରେ ରଖି ଆମେ CCC bed ନେଉଛୁ ଅକ୍ସିଜେନ୍ ସପୋର୍ଟେଡ଼, କିନ୍ତୁ ଆମ ପାଖରେ ଯାହା ବର୍ତ୍ତମାନ ବେଡ଼୍ର ଆକଳନ ଅଛି, ଯେତିକି ଅକ୍ସିଜେନ୍ ଅଛି, ପାଖାପାଖି 40,000 ବେଡ଼୍ ଆମେ ଯୋଗାଇ ଦେଇପାରିବୁ ୱିଥ୍ ଅକ୍ସିଜେନ୍ ସପୋର୍ଟ। ତାକୁ ମଧ୍ୟ ବଢ଼ାଇବା ପାଇଁ ଆମେ ଆହୁରି ତାକୁ 40,000ରୁ ଆଉ ଆଗକୁ ବଢ଼ାଇବା ପାଇଁ ମଧ୍ୟ ପ୍ରତ୍ୟେକ ଜିଲ୍ଲାରେ ପ୍ରଚେଷ୍ଟା ଜାରି ରଖିଛୁ। ଇଏ ଗଲା ବେଡ଼୍ ସମସ୍ତ ସୂଚନା। ତାପରେ ଆସିଲା ଅକ୍ସିଜେନ୍। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ରାଜ୍ୟରେ ସବୁଯାକ ବଡ଼ ଶିଳ୍ପାନୁଷ୍ଠାନ ଅଛି, ଷ୍ଟିଲ୍ ପ୍ଲାଣ୍ଟ ମେନଲି, ଯେଉଁଠିକି ଅକ୍ସିଜେନ୍ ପ୍ରଡକ୍ସନ୍ ହୁଏ। ଆମେ ଆମର ବର୍ତ୍ତମାନର ରିକ୍ୱାରମେଣ୍ଟ ଯେତିକି ଅକ୍ସିଜେନ୍ ରିକ୍ୱାରମେଣ୍ଟ ହେଉଛି, ପାଖାପାଖି 45 MT oxygen ଆମେ କନଜ୍ୟୁମ୍ କରୁଛେ। ତା ଛଡ଼ା ଆମର ନିଜର ସିଲିଣ୍ଡର କାପାସିଟି ଅଛି ପାଖାପାଖି 130 ଟନ୍, ଆଉ LMO capacity 375 MT ଅଛି। ତେଣୁ ସେ ଦୃଷ୍ଟିରୁ ରାଜ୍ୟର ଅକ୍ସିଜେନ୍ର କୌଣସି ପ୍ରକାର ଅଭାବ ହେବ ନାହିଁ। ଆମର ଗୋଟେ କ୍ଲିଅର୍ କଟ୍ SOP କରାହେଇଛି, ଯେଉଁଟାକି ଆମେ ଏଭ୍ରି ଡେ ପ୍ରତ୍ୟେକ ସିଲିଣ୍ଡର ଯେମିତି ନିୟରେଷ୍ଟ ଫିଲର ପାଖରୁ ଫିଲ୍ଅପ୍ ହେଇକି ଚାଲିପାରିବ, ସେ ବ୍ୟବସ୍ଥା କରାହେଇଛି। କୌଣସି ହସ୍ପିଟାଲରେ ଏମ୍ଟି ସିଲିଣ୍ଡର କୌଣସି ସମୟରେ ରହିବନି। ଦରକାର ପଡ଼ିଲେ ଦିନକୁ ତିନିଥର, ଚାରିଥର, ଯେତେ ଥର ଦରକାର ପଡ଼େ, ତାକୁ ନିୟରେଷ୍ଟ ଫିଲର ପାଖରେ ନେଇ ଫିଲ୍ଅପ୍ କରିବା ପାଇଁ ବନ୍ଦୋବସ୍ତ କରାହେଇଛି। ଆଉ ବରିଷ୍ଠ ଅଧିକାରୀମାନେ ତାକୁ ମନିଟର କରୁଛନ୍ତି, କୌଣସି ଜାଗାରେ ଯେମିତି ସେ ସମସ୍ୟା ନ ଆସେ। ତା ଛଡ଼ା ଆସିଲା ଆମର ଏଇ ଅକ୍ସିଜେନ୍ ଆମ ରାଜ୍ୟର ଚାହିଦା ମେଣ୍ଟାଇବା ସହିତ ଆମେ ମଧ୍ୟ ବାହାର ରାଜ୍ୟକୁ ଅକ୍ସିଜେନ୍ ଯୋଗାଉଛୁ। ଆପଣମାନେ ଜାଣିଥିବେ, ଗ୍ରୀନ୍ କରିଡୋର କରିକି ପାଖାପାଖି 7ଟା ରାଜ୍ୟକୁ ଆମ ରାଜ୍ୟରୁ ଅକ୍ସିଜେନ୍ ମଧ୍ୟ ଆମେ ଯୋଗାଉଛୁ। ତେଣୁ ଯେତେବେଳେ ଆମର ରାଜ୍ୟର ଚାହିଦା ବଢ଼ି ବଢ଼ିଯିବ, ନିଶ୍ଚୟ ଆମେ ଆମ ଚାହିଦାଟାକୁ ଆଗେ ଆମେ ମିଟ୍ କରିବା ଅନ୍ୟ ରାଜ୍ୟକୁ ପଠାଇବା ପାଇଁ। ବର୍ତ୍ତମାନ ଯେହେତୁ ସରପ୍ଲସ୍ ଅଛି, ଆମେ ଅନ୍ୟ ରାଜ୍ୟକୁ ଦେଉଛେ। ଦ୍ୱିତୀୟ ଆସିଲା ଆମର ମେଡ଼ିସିନ କଥା। ବହୁତ ସମୟରେ ଖବରକାଗଜରେ ଦେଖିବାକୁ ମିଳେ କି ରେମଡେସିଭିରର ଅଭାବ କି ଅନ୍ୟ କାହାର। ମୁଁ କ୍ଲିଅର୍ କଟ୍ ସୂଚନା ଦେବାକୁ ଚାହୁଁଛି କି ଆମର ଯେ ମେଡ଼ିକାଲ କର୍ପୋରେସନ୍ ଅଛି, ଆମର ପର୍ଯ୍ୟାପ୍ତ ରେମଡେସିଭିର ଅଛି। ଆମର ଦୈନନ୍ଦିନ କନଜମ୍ପସନ୍ ମାତ୍ର 1200 ଇଞ୍ଜେକ୍ସନ୍ ହେଉଛି। ବର୍ତ୍ତମାନ ଆମ ପାଖରେ 43,000 ଇଞ୍ଜେକ୍ସନ୍ ଅଛି ଏବଂ କାଲି ସୁଦ୍ଧା ଆଉ 21,000 ଇଞ୍ଜେକ୍ସନ୍ ଆସିଯିବ। ଏଇ ଷ୍ଟକ୍ରୁ ଏଇ ଯେଉଁ ଖବରକାଗଜରେ ଯାହା ବାହାରିଥିଲା, ସେଗୁଡ଼ାକ ପ୍ରାଇଭେଟ୍ ହସ୍ପିଟାଲର। ଯେହେତୁ ସେମାନେ ମଧ୍ୟ କୋଭିଡ଼ ପେସେଣ୍ଟ ଟ୍ରିଟମେଣ୍ଟ କରୁଛନ୍ତି, ତାଙ୍କୁ ମଧ୍ୟ ଆମେ ଆମ କୋଟାରୁ ଆମେ ଦେଉଛୁ। ପର୍ଯ୍ୟାୟକ୍ରମେ BMC, CMC commissioner ଅଲଗା ଜାଗାରେ ଯେତେବେଳେ ପ୍ରାଇଭେଟ୍ ହସ୍ପିଟାଲ ଯାହା ମାଗୁଛନ୍ତି, ତାକୁ ଆମେ ଆମ ଷ୍ଟକ୍ରୁ ଦେଉଛୁ। ତାଙ୍କୁ ମଧ୍ୟ ଆମେ କହୁଛୁ, you also source it at the same time, ସେମାନେ ମଧ୍ୟ ସୋର୍ସିଂ କରନ୍ତୁ। ତେଣୁ ଆମର ରେମଡେସିଭିର, ଟୋସିଲିଜୁମାବ, ଆଉ ଗୋଟେ ହେଲା ଫାଭିଫିରାଭିର। ଫାଭିଫିରାଭିର ବଟିକା ଆମ ପାଖରେ ପାଖାପାଖି 6.5 ଲକ୍ଷ ବଟିକା ଅଛି, ଆଉ ଆମେ 20 ଲକ୍ଷ ବଟିକାର ମଧ୍ୟ ଅର୍ଡ଼ର ଦେଇଛୁ। ସେମିତି ରେମଡେସିଭିର ଆମେ ବର୍ତ୍ତମାନ ଯାହା ମୁଁ କହିଲି, ଆମର 1200 ଇଞ୍ଜେକ୍ସନ୍ ଖର୍ଚ୍ଚ ହେଉଛି, ଯାହା ଆମର ଷ୍ଟକ୍ ଅଛି। ତା ଛଡ଼ା ଆମର ପାଖାପାଖି 3 ଲକ୍ଷ ଆଡ଼ିସନାଲ୍ ଇଞ୍ଜେକ୍ସନ୍ର ଆମେ ଅର୍ଡ଼ର ଦେଇଛୁ। ଯେହେତୁ ଆମର entire distribution from the manufacturers ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଅଧୀନରେ ଅଛି, ସିଏ ଆମକୁ ଯେତିକି କୋଟା ଦେଉଛନ୍ତି, ଆମେ ସେଇଟା ପାଉଛୁ। ତେଣୁ ଆମକୁ 21,000 ଦେଇଥିଲେ 30 ଏପ୍ରିଲ ଯାଏଁ, ଆଜି ସୁଦ୍ଧା ତାକୁ 2 ଦିନ ଏକ୍ସଟେଣ୍ଡ କରିଛନ୍ତି। ଆମେ 2 ମେ ସୁଦ୍ଧା ଆଉ 21,000 ଇଞ୍ଜେକ୍ସନ୍ ପାଇବା। ଆମେ ମଧ୍ୟ ଚେଷ୍ଟା କରିବୁ ସେଇଥିରୁ ପ୍ରାଇଭେଟ୍ ହସ୍ପିଟାଲମାନଙ୍କୁ ତାଙ୍କ ଚାହିଦା ମୁତାବକ ଦେବୁ। ସେମାନେ ମଧ୍ୟ ସୋର୍ସିଂ କରୁଛନ୍ତି, ତାଙ୍କୁ ମଧ୍ୟ ଆମେ ଦେଉଛୁ ସେ ବିଷୟରେ।
ଆଉ ଯାହା କିଛି ଆମର ଅଲଗା ଆବଶ୍ୟକୀୟ ଜିନିଷ, କନଜ୍ୟୁମେବଲ୍ସ, PPE kit, gloves, mask, ଏସବୁ ଜିନିଷ ଯେଉଁଗୁଡ଼ାକ ପାଖାପାଖି 2 ମାସର ଷ୍ଟକ୍ ଆମ ପାଖରେ ଅଛି। ଆମେ ସବୁବେଳେ 2 ମାସର ଷ୍ଟକ୍ ହାତରେ ରଖୁଛୁ। ପର୍ଯ୍ୟାୟକ୍ରମେ ଯେହେତୁ ପେସେଣ୍ଟ ସଂଖ୍ୟା ବଢ଼ୁଛନ୍ତି, ସେଇଟା ରୁଟିନଲି ବର୍ତ୍ତମାନ ଟେଣ୍ଡର ହେଇକି ସେଇଟା କିଣା ଚାଲିଛି। Always we have 2 month stock in hand. ତେଣୁ ସେଥିରେ କୌଣସି ପ୍ରକାର ସମସ୍ୟା ନାହିଁ।